ରଥଯାତ୍ରାରେ ବଡ଼ ଅଘଟଣ। ଶରଧାବାଲିରେ ଚାଲିଗଲା ତିନି ଜୀବନ। ଆଡ଼ପ ବିଜେ ପୂର୍ବରୁ ରଥାରୂଢ଼ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଏକତ୍ରିତ ହୋଇଥିଲେ ହଜାର ହଜାର ଶ୍ରଦ୍ଧାଳୁ। ଶ୍ରୀଜୀଉଙ୍କ ଦର୍ଶନ ପାଇଁ ତିନି ରଥ ଆଗରେ ଜରି ପକାଇ ବସି ରହିଥିଲେ ଭକ୍ତ। ପହୁଡ଼ ଖୋଲିବା ପରେ ସମସ୍ତେ ଶ୍ରୀଜୀଉଙ୍କ ଦର୍ଶନ କରିଥାନ୍ତେ। ଠିକ୍ ଏହି ସମୟରେ ପ୍ରବଳ ଭିଡ଼ ଭିତରେ ଆରମ୍ଭ ହୋଇଥିଲା ଠେଲାପେଲା। ରଥ ଚାରିପଟେ କିଛି ପୁଲିସ କର୍ମଚାରୀ ଥିଲେ, ହେଲେ ଶୃଙ୍ଖଳିତ ଦର୍ଶନ ପାଇଁ କୌଣସି ବ୍ୟବସ୍ଥା କରାଯାଇନଥିବାରୁ ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲା। ଯିଏ ଯେମିତି ଜୀବନ ବଞ୍ଚାଇବାକୁ ସଂଘର୍ଷ କରିଥିଲେ। ଠେଲାପେଲାରେ କିଛି ଶ୍ରଦ୍ଧାଳୁ ତଳେ ପଡ଼ିଯାଇଥିଲେ, ସେମାନଙ୍କ ଉପରେ ଆଉ କିଛି ଶ୍ରଦ୍ଧାଳୁ ଚଢ଼ି ଯାଇଥିଲେ, ଯାହାଫଳରେ ସୃଷ୍ଟି ହୋଇଥିଲା ଭୟଙ୍କର ସ୍ଥିତି। ଆର୍ତ୍ତ ଚିତ୍କାର ଓ କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ପୁରା ଅଞ୍ଚଳ।
ମୋ ଭଉଣୀ ସେଇଠି ପଡ଼ିଗଲା କି କ'ଣ କଲା, ଆଉ ଉଠି ପାରିଲାନି। କୁଆଡ଼େ ଗଲା ମୋ ଭଉଣୀ? ମୁଁ ଖୋଜୁଛି, କାନ୍ଦୁଛି। ମୋ ଭଉଣୀକୁ କୁଆଡ଼େ ଛାଡ଼ିଦେଲି?
ଏତେ ଲୋକ ଆଇଲେ ଯେ ଏପଟ ଲୋକ ଯେଉଁମାନେ ଯାଉଥିଲେ, ସେ ସ୍ପିଡ୍ ଏତେ ହେଲା ଯେ ଟୋଟାଲ ଠେଲିକି ମାନେ ଫୋପାଡ଼ି ଦେଇକି ଲୋକ ପୁରା ମାନେ ଅପୋଜିଟ୍ ଏଣ୍ଡରେ ହିଁ ପୁରା ଚାଲିଲେ।
ସେମାନେ ବହୁତ ଡିରେକ୍ସନରୁ।
ମାନେ ଗୋଟେ ଏଣ୍ଡରୁ ଯାଉଥିଲେ, ଅପୋଜିଟ୍ ଏଣ୍ଡରେ ଚାଲିଲେ।
ପଡ଼ି ଯାଇଥିଲେ, ଗୋଡ଼ ଉପରେ ଚାରିଟା ପିଲା ପଡ଼ି ଯାଇଥିଲେ, ଠେଲି ଦେଲେ ସମସ୍ତେ।
ଦଳାଚକଟାରେ ମୃତକଙ୍କ ମଧ୍ୟରେ ଜଣେ ପୁରୁଷ ଥିବାବେଳେ ଦୁଇ ଜଣ ମହିଳା ରହିଛନ୍ତି। ନୟାଗଡ଼ର ବାସନ୍ତୀ ସାହୁ, ଭୁବନେଶ୍ୱର ଶହୀଦନଗରର ପ୍ରେମକାନ୍ତ ମହାନ୍ତି ଓ ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତାର ପ୍ରଭାତୀ ଦାସଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ଗାଁରେ ଦେଖିବାକୁ ମିଳିଛି ଶୋକାକୁଳ ପରିବେଶ। ଠେଲାପେଲାରେ ଅନେକ ଭକ୍ତ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଦଳାଚକଟା ଘଟଣାକୁ ନେଇ ଦେଖିବାକୁ ମିଳିଛି ଜନ ଅସନ୍ତୋଷ। ପୁଲିସ ଓ ପ୍ରଶାସନର ଅବହେଳାକୁ ଦାୟୀ କରିଛନ୍ତି ଶ୍ରଦ୍ଧାଳୁ। ସୋସିଆଲ ମିଡିଆରେ ପୋଷ୍ଟ କରି ବ୍ୟବସ୍ଥାକୁ ସମାଲୋଚନା କରିଛନ୍ତି ଅସୁବିଧା ଭୋଗିଥିବା ଭକ୍ତ। ପୋଲିସ ପ୍ରଶାସନର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଠିଛି।
କ'ଣ ହେଲା? ତିନିଟା ଜୀବନର କିଏ ଦେବ ତା ମୂଲ୍ୟ? ମୋ ଛୁଆ ପିଲା ତ ଭାସିଗଲେ, ମୋ ବୁଢ଼ା ବାପା ଆଉ ମୋ ଛୁଆ ପିଲା ତ ଭାସିଗଲେ। ମୋ ପୁଅ ଝିଅ ଦୁଇଟା ମୋ ବିନା ସେମାନେ ଚଳିଯିବେ, ତା ମାମା ବିନା ସେମାନେ ଚଳିପାରିବେନି।
ଏମିତି ମାନେ ବଙ୍କା ବଙ୍କା କରି ପେଲି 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 ତଳେ ପକେଇଦେଲେ। ଆମ ସବୁ ତଳେ ପକେଇଦେଲେ। ମୁଁ ଅଣ୍ଟା ଯାଏଁ ରହିଗଲି, ମୋ ବାବା ଅଣ୍ଟା ଯାଏଁ, ଆଉ ମୋ ଦିଦି ବେକ ଯାଏଁ ପୁରା ମାନେ ଇଏ ହେଇଗଲା। ତାପରେ ମୋ ମମି ପୁରା ମୁହଁ ମାଡ଼ିକି ତଳେ ପଡ଼ିଗଲେ। 500 ଲୋକ, 1000 ଲୋକ ତଳେ ପଡ଼ିଗଲେ।
4ଟା ରାତିରୁ ଯାଉଥିଲେ ମନ୍ଦିର, ଆଉ ଦଳା ଚକଟି ଦେବାରେ କେହି ଉଠେଇଲେନି, ସାହାଯ୍ୟ କଲେନି, ଆଉ ପୋଲିସ ଗୁରା ଶୁଣିଲେନି। ସେ ଇଏ ଜଣଙ୍କୁ ଦୁଇ ଜଣଙ୍କୁ ଉଠେଇଲା ଆସିକି, ଆଉ ଇଏ ଆଗକୁ ଦଳା କରିଦେଲେ, ମରିଗଲେ ଆଉ।
ଶରଧାବାଲି ଦଳାଚକଟାରେ ତିନି ଶ୍ରଦ୍ଧାଳୁଙ୍କ ମୃତ୍ୟୁ ଘଟଣାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦୁଃଖ ପ୍ରକାଶ କରିଛନ୍ତି। ଏ ଘଟଣାକୁ ନେଇ ବ୍ୟକ୍ତିଗତ ଭାବେ ତଥା ରାଜ୍ୟ ସରକାରଙ୍କ ପକ୍ଷରୁ କ୍ଷମା ପ୍ରାର୍ଥନା କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରତ୍ୟେକ ମୃତକଙ୍କ ପରିବାରକୁ 25 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ରାଶି ଘୋଷଣା କରିଛନ୍ତି ରାଜ୍ୟ ସରକାର। ସେପଟେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ମୃତକଙ୍କ ପରିବାରବର୍ଗଙ୍କ ସହିତ ଫୋନ୍ରେ ଆଲୋଚନା କରିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ସୁରେଶ ବିକାଶ ସୁକାନ୍ତଙ୍କ ସହିତ ସୀମାଞ୍ଚଳ ପାଢ଼ୀ, ସିମ୍ପଲ ନାୟକ ଓ ଅନୁଜ ଦାସଙ୍କ report, Kanak News.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.